ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ଦ୍ୱିତୀୟ ବିଷୟରେ ଥିବା ବିହଙ୍ଗ ବିପ୍ଳବ ବିଷୟଟିକୁ ଆଲୋଚନା କରିବା। ତ ପ୍ରଥମେ ଲେଖକଙ୍କ ପରିଚୟ ସମ୍ୟକ ଆଲୋଚନା କରିବା। ଓଡ଼ିଆ କଥା ସାହିତ୍ୟରେ ଅନ୍ୟତମ ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତାଙ୍କର ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। ଏହି କଥା ଶିଳ୍ପୀଙ୍କର ଜନ୍ମ ହୁଏ 1926 ଡିସେମ୍ବର 22 ତାରିଖ କଟକ ଜିଲ୍ଲାର ନିଆଳି ଗ୍ରାମରେ। ତାଙ୍କ ପିତା ଥିଲେ ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିକ କରିଛନ୍ତି। ଓଡ଼ିଆ ସାହିତ୍ୟ ଜଗତରେ ମହାପାତ୍ର ନୀଳମଣି ସାହୁ ଏକ ଅପ୍ରତିଦ୍ୱନ୍ଦ୍ୱୀ କଥାକାର। ବିହଙ୍ଗ ବିପ୍ଳବ କାହାଣୀଟି ପିଲାମାନଙ୍କୁ ଆନନ୍ଦ ଦେବା ସହିତ ସାମାଜିକ ଚିତ୍ରକୁ ପଶୁପକ୍ଷୀମାନଙ୍କ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତ ବର୍ତ୍ତମାନ ତାହେଲେ ଆମେ କ'ଣ କରିବା ନା ବିଷୟଟିକୁ ଆଲୋଚନା କରିବା। ତ ସମ୍ୟକ ଭାବରେ ଆଲୋଚନା କରିବା, ତ ମନ ଦେଇ ସମସ୍ତେ ଶୁଣିବେ। ମା ହଳଦୀ ବସନ୍ତଟି ଥର ଥର କରି ତିନିଥର ଆମ୍ବ ଗଛରେ ବସା ବାନ୍ଧିଥିଲେ ମଧ୍ୟ ବୁଢ଼ା ମାଙ୍କଡ଼ଟି ଜାଣିଶୁଣି ସେଇ ଡାଳକୁ ଡେଇଁ ତାର ବସାକୁ ଭାଙ୍ଗି ଦେଉଛି। ସେ ବସାଟା କେତେ ସୁନ୍ଦର ବାନ୍ଧିଛି ହଳଦୀ ବସନ୍ତ, କିନ୍ତୁ ସିଏ ଡେଇଁ ଡେଇଁକି କ'ଣ କରୁଛି ନା ଭାଙ୍ଗି ଦେଉଛି। ବସନ୍ତ ଋତୁ ହୋଇଥିବାରୁ ପ୍ରକୃତି ରାଣୀ ହସି ଉଠିଲାଣି। ସାହାଡ଼ା ଗଛରେ ଫୁଲ କଷି ଧରିଲାଣି। ଶଗଡ଼ ପାଟୁଆ କଳି ଆଉ କିଛି ଦିନ ପରେ ପାଚି ଲାଲ ଟହ ଟହ ଦିଶିବ। ହେଲେ ସେତେବେଳକୁ ତା ଛୁଆ ହୋଇଥିଲେ ସିନା ସେ ଆହାର ଦେବ। ହେଲେ ବୁଢ଼ା ମାଙ୍କଡ଼ଟି ତା ବସା ତ ରଖିଦେଉନାହିଁ, ସେ ଛୁଆ ଦେବ କ'ଣ? ଏଇ ଚିନ୍ତାରେ ଭାଙ୍ଗି ପଡ଼ିଛି ମା ହଳଦୀ ବସନ୍ତ। ଅନ୍ୟ ଚଢ଼େଇମାନେ ଗଛରେ ବସା ବାନ୍ଧି ଅଣ୍ଡା ଦେଲେଣି, ଆଉ କେତେଜଣ ଅଣ୍ଡା ଛୁଆ ଫୁଟାଇ ସାରିଲେଣି। ଏକଥା ପୁରୁଷ ହଳଦୀ ବସନ୍ତ ଠାରୁ ଜାଣିବା ପରେ ମା ହଳଦୀ ବସନ୍ତଟି କାନ୍ଦି ପକାଇଛି। ଏତିକି ବେଳେ ଡାମରା କାଉ ହଳଦୀ ବସନ୍ତ ଦମ୍ପତିଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଏହାର ପ୍ରତିକାର କରିବାର କଥା ଚିନ୍ତା କରୁଛି। କାରଣ କାଉମାନେ ହେଲେ ଲଢ଼ୁଆ ଜାତି, ସେମାନେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିପାରନ୍ତି। ସେଇଥିପାଇଁ ବୁଢ଼ା ମାଙ୍କଡ଼ ସେମାନଙ୍କ ବସାର ଛାଇ ମାଡ଼େ ନାହିଁ। ହେଲେ ହଳଦୀ ବସନ୍ତମାନେ ହେଉଛନ୍ତି ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ସେମାନଙ୍କର କାମ। କେତେ ସୁନ୍ଦର ହଳଦୀ ବସନ୍ତ ବସିକିରି ରାବ ଦିଏ ନା। ସେମାନେ କାଉମାନଙ୍କ ଭଳି ଲଢ଼ିପାରନ୍ତି ନାହିଁ। ଏକଥା ପୁରୁଷ ହଳଦୀ ବସନ୍ତଟି କାଉକୁ କହୁଥିବା ସମୟରେ ଚିରିଂ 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 କରି ଗଙ୍ଗେଇ ମହାରାଜ ସେଠାରେ ପହଞ୍ଚିଲେ। କାଉ ତାକୁ ସ୍ୱାଗତ କରି କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ। ଗଙ୍ଗେଇ ଚଢ଼େଇ ସେଠାରେ ବସିବା ପରେ ତାଙ୍କ ଖବର କଥା କାଉ ପଚାରିବାକୁ ଯାଇ କହିଲା, ଗାଡ଼ିଆ ପୋଖରୀ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଏକଥା ଶୁଣି ଗଙ୍ଗେଇ ଉତ୍ତର ଦେବାକୁ ଯାଇ କହିଛି, ମଣିଷ ପେଟକୁ ତ ସବୁ ନିଅଣ୍ଟ, ଆମେ ବା କେଉଁଠୁ ପାଇବୁ? କୁଜି ଗେଣ୍ଡାଟିଏ ମିଳିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ସୁଷମା ଭରା ପ୍ରକୃତିକୁ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଛି। ହେଲେ କାଉଠାରୁ ତାର ଦୁର୍ଦ୍ଦଶା ବିଷୟରେ ଜାଣିବା ପରେ ସଭ୍ୟତା ସଂସ୍କୃତି ସମ୍ପୂର୍ଣ୍ଣ ପକ୍ଷୀ ଜାତିକୁ କିପରି ସାହାଯ୍ୟ କରିହେବ ସେ ବିଷୟରେ ଚିନ୍ତା କରୁଛନ୍ତି କାଉ ଆଉ ଗଙ୍ଗେଇ। ବଗଟିଏ କେତେବେଳୁ ଆସି ସେଇ ଡାଳରେ ଗମ୍ଭୀର ଭାବରେ ବସି ସେମାନଙ୍କ କଥା ଶୁଣୁଛି। ହେଲେ କୌଣସି ପ୍ରତିବାଦର ସ୍ୱର ତା ପାଖରେ ନାହିଁ। ବଗ ନିଜକୁ ଧାର୍ମିକ ବୋଲାଏ ସିନା, ହେଲେ କାହା ସହିତ ମିଶେନା। ଶୁଆ କହେ ସେ ବଡ଼ ସ୍ୱାର୍ଥପର, ଆଉ ଶାରୀ କହେ ସେ ଗୋରା ବୋଲି ଭାରି ଗର୍ବୀ। କଳା ଆଉ ଅନ୍ୟ ରଙ୍ଗର ଚଢ଼େଇକୁ ସେ ପାଖରେ ପୁରାଏ ନାହିଁ। ଏଠାରେ ଲେଖକ ବଗର ଗୁଣ ସହିତ ଗର୍ବ ଆଉ ଅହଙ୍କାରରେ ବୁଡ଼ି ରହିଥିବା ବ୍ୟକ୍ତିମାନଙ୍କ ଗୁଣକୁ ତୁଳନା କରିଛନ୍ତି। ତାହେଲେ ଯେଉଁ ମଣିଷମାନଙ୍କର ବହୁତ ଗର୍ବ ଅହଙ୍କାର ରହିଛି, ସେ କାହା ସହିତ ନା ବଗ ସହିତ, ବଗର ଗୁଣ ସହିତ ତୁଳନା କରିଛନ୍ତି କବି। ବଗର ସ୍ୱାର୍ଥପରତାକୁ ନେଇ କାଉ ସମାଲୋଚନା କରିବା ଦେଖି ବଗ ସହି ନପାରି ବିଦ୍ରୂପ ପରି କାଉକୁ କହିଲା, ମୋର ହଳଦୀ ବସନ୍ତ, କୋଇଲି ପ୍ରଭୃତି ଶିଳ୍ପୀମାନଙ୍କ ପାଇଁ ଟିକିଏ ହେଲେ ଦରଦ ନାହିଁ। ସେମାନେ ବିଦେଶୀ, ଜନ୍ମଭୂମିର ଖରା, ବର୍ଷା, ଶୀତ ସହନ୍ତି ନାହିଁ। ବସନ୍ତ ଋତୁରେ ଆସି ଅନ୍ୟ ଚଢ଼େଇଙ୍କ ଆହାରରେ ଭାଗ ବସାନ୍ତି। ଜନ୍ମଭୂମି ପ୍ରତି ଏମାନଙ୍କର ମମତା ନାହିଁ। ବଗର ଏଭଳି କଥାକୁ ପ୍ରତିବାଦ କରିଛି ହଳଦୀ ବସନ୍ତ। ମନରେ ଦୁଃଖ ଥିଲେ ମଧ୍ୟ ତାର ସୁଲଭ ଗୁଣରେ କହିଛି, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁ ନାହୁଁ। ସମସ୍ତେ ଆମର ନିଜର। ଏଠାରେ ବସୁଧୈବ କୁଟୁମ୍ବକମ୍ ଭାବନାକୁ ହଳଦୀ ବସନ୍ତ ମାଧ୍ୟମରେ ଜାଗ୍ରତ କରାଇବା ପାଇଁ ଲେଖକ ପ୍ରୟାସ କରିଛନ୍ତି। ହଳଦୀ ବସନ୍ତ ପ୍ରତି ବଗର କଟୁକ୍ତିକୁ ସମାଲୋଚନା କରି କାଉ ବଗକୁ ଭର୍ତ୍ସନା କରିବା ସହିତ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଉଚିତ ବୋଲି କହିଛି। ସେଠାରେ ଉପସ୍ଥିତ ସମସ୍ତ ପକ୍ଷୀ କାଉକୁ ସମର୍ଥନ କରି ବଗକୁ ନିନ୍ଦା କରିବାରୁ ବଗ ସେଠାରୁ ଚାଲିଯାଇଛି। ଏହି ସମୟରେ ପକ୍ଷୀ ଜଗତର ମଧ୍ୟସ୍ଥତା କାମ କରୁଥିବା କଜଳପାତି ସେଠାରେ ପହଞ୍ଚିଛନ୍ତି। କଜଳପାତିକୁ ସମସ୍ତେ ଶ୍ରଦ୍ଧା କରନ୍ତି, ଭୟ ମଧ୍ୟ କରନ୍ତି। କାରଣ ସେ ଭଲ ଲକି କରି କଳି କଜିଆ ମେଣ୍ଟାଇ ଦିଏ। ଆଉ ଯଦି ଭଲରେ ନ ମେଣ୍ଟିଲେ ନିଜର ଶକ୍ତି ଖଟାଇବାକୁ ମଧ୍ୟ ପଛାଏ ନାହିଁ। ତେଣୁ କାଉଠାରୁ ହଳଦୀ ବସନ୍ତର ଦୁଃଖ କାହାଣୀ ଶୁଣିବା ପରେ ସମଦୁଃଖୀ ହୋଇ କଜଳପାତି ଏହାର ସମାଧାନ ପାଇଁ ବୁଢ଼ା ମାଙ୍କଡ଼ ପାଖକୁ ଯାଇଛି। ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ନ ଭାଙ୍ଗିବା ପାଇଁ ବହୁ ପ୍ରକାର ବୁଝାଇଛି। ହେଲେ ବୁଝିନାହିଁ ବୁଢ଼ା ମାଙ୍କଡ଼। ଜୋର ଯାର ମୁଲକ ତାର, ନ୍ୟାୟରେ ଆମ ଇଚ୍ଛା, ଆମେ ଯାହା କରିପାରିବୁ ବୋଲି କହିଛି ବୁଢ଼ା ମାଙ୍କଡ଼। କିଏ କହିଛି ନା ବୁଢ଼ା ମାଙ୍କଡ଼ କହିଛି। ମାଙ୍କଡ଼ର କଥା ଶୁଣି ତା ବିରୁଦ୍ଧରେ ରାଜାଙ୍କ ପାଖରେ ଫେରାଦ ହେବାର ଧମକ ଦେଇ ସେଠାରୁ ଫେରିଆସିଛି କଜଳପାତି। ରାଜ ଦରବାରରେ ହଳଦୀ ବସନ୍ତ ଓ ବୁଢ଼ା ମାଙ୍କଡ଼ ଭିତରେ ଥିବା କଳହର ବିଚାର ହେଉଛି। ବଣରେ ସିଂହ, ବାଘ, ହାତୀ ଭଳି ବଳୁଆ ପଶୁ ନଥିବାରୁ ସମସ୍ତେ ମିଳିମିଶି ଭଲ୍ଲୁକକୁ ରାଜା, ବିଲୁଆକୁ ମନ୍ତ୍ରୀ ପଦରେ ବସାଇଛନ୍ତି। ଭଲ୍ଲୁକକୁ ରାଜା ଆଉ ବିଲୁଆକୁ ମନ୍ତ୍ରୀ ପଦରେ ବସାଇଛନ୍ତି। ବିଚାର ଦରବାରରେ ରାଜ ପରିଷଦମାନଙ୍କ ସହିତ ସମସ୍ତ ପଶୁପକ୍ଷୀ ଦଣ୍ଡାୟମାନ। ହଳଦୀ ବସନ୍ତ ପାଇଁ ସାକ୍ଷୀ ଦେଇଛନ୍ତି ଗଙ୍ଗେଇ, କୋଇଲି, କଜଳପାତି, କପୋତ ଓ କାଉ ଓକିଲାତି କରୁଛନ୍ତି। ବୁଢ଼ା ମାଙ୍କଡ଼ ପାଇଁ ସାକ୍ଷୀ ଦେଉଛନ୍ତି ପାତିମାଙ୍କଡ଼ ଓ ଶାଳିଆ ପତନୀ। କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାଜା ଭଲ୍ଲୁକ ବୁଢ଼ା ମାଙ୍କଡ଼କୁ ଦୋଷୀ ବୋଲି ସାବ୍ୟସ୍ତ କରି ତା ପାଇଁ ଦଣ୍ଡର ବିଧାନ ହେବ ବୋଲି ନ୍ୟାୟ ଶୁଣାଉଛନ୍ତି। ହେଲେ ବୁଢ଼ା ମାଙ୍କଡ଼ଟି କେବଳ ଆଗକୁ ନୁହେଁ, ଥରେ ପଛକୁ ଚାହିଁ ବିଚାର କରିବାକୁ ରାଜାଙ୍କୁ ଅନୁରୋଧ କରିଛି। ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଥାଏ ବୋଲି ବଡ଼ ଚତୁରତାର ସହ ମାଙ୍କଡ଼ଟି ଯୁକ୍ତି ବାଢ଼ିଛି। କାରଣ ବୁଢ଼ା ମାଙ୍କଡ଼ଟି ନିଜ ସପକ୍ଷରେ ରାୟ ଦେବା ପାଇଁ ରାଜାଙ୍କୁ ଲାଞ୍ଚ ସ୍ୱରୂପ ଏକ ପାଚିଲା ପଣସ ରାଜାଙ୍କ ସିଂହାସନ ପଛପଟେ ରଖିଦେଇଥିଲେ। ପାଚିଲା ପଣସକୁ ଦେଖି ଭଲ୍ଲୁକ ମହାରାଜାଙ୍କର ଲୋଭ ହେଲା, ଯାହାଫଳରେ ସେ ତାଙ୍କର ବିଚାରକୁ ସାଙ୍ଗେ ସାଙ୍ଗେ ବଦଳାଇ ହଳଦୀ ବସନ୍ତକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡର ବିଧାନ ଶୁଣାଇଲେ। କାଉ ଏବଂ ଅନ୍ୟ ପକ୍ଷୀମାନେ ଏହାର ପ୍ରତିବାଦ କଲେ, ହେଲେ କିଛି ଲାଭ ହେଲା ନାହିଁ। ମାଙ୍କଡ଼ ଖୁସିରେ ଡେଇଁବାକୁ ଲାଗିଲା। ରାଜାଙ୍କର ଏପରି ଅନ୍ୟାୟକୁ ବୁଝି ନପାରି ଚଢ଼େଇମାନେ ନିରାଶ ହୋଇ ଫେରିବା ସମୟରେ ହଠାତ୍ କଜଳପାତି ଦେଖିଲା, ଘରଚଟିଆ ତାର ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତେଣୁ ସେ ସମସ୍ତ ଚଢ଼େଇଙ୍କୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଘରଚଟିଆ ରାଜାଙ୍କ ସିଂହାସନ ପଛପଟେ ରହିଥାଏ, ତେଣୁ ମାଙ୍କଡ଼ର ଲାଞ୍ଚ କାରବାରକୁ ସେ ଦେଖିଛି। ପାଚିଲା ପଣସ ଖାଇବାର ଲୋଭ ହିଁ ଭାଲୁ ରାଜାଙ୍କର ବିଚାରକୁ ବଦଳାଇ ଦେଇଛି ବୋଲି ଘରଚଟିଆଠାରୁ ଜାଣିବା ପରେ କାଉ ବିରକ୍ତ ହୋଇ କା କା ଶବ୍ଦ କରି ଚଉଦିଗ କମ୍ପାଇ ଦେଇଛି। ତା ରଡ଼ି ଶୁଣି ଶହ ଶହ ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହୋଇଗଲେ। ପ୍ରକୃତରେ ଏକତା ହିଁ ବଳ ଦେଇଥାଏ। ତେଣୁ ସମସ୍ତେ ବସି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଉପଯୁକ୍ତ ଶାସ୍ତି ଦେବେ, ଅନ୍ୟାୟର ପ୍ରତିବାଦ କରିବେ। ପକ୍ଷୀ ବାହିନୀ ଛୁଟି ଯାଇଛନ୍ତି। ଆଗରେ ଶଙ୍ଖଚିଲ ବିପ୍ଳବର ଶଙ୍ଖନାଦ କରି ମାଡ଼ି ଚାଲିଲେ।
ତାଙ୍କ ପରେ କାଉ, କଜଳପାତି ପ୍ରଭୃତି ଦଳକୁ ଦଳ ପକ୍ଷୀଗଣ ସମସ୍ତଙ୍କ ମୁଖରେ ଅନ୍ୟାୟ ବିରୁଦ୍ଧରେ ବିପ୍ଳବର ସ୍ୱର ରାଜନଅର ଭିତରକୁ ପ୍ରବେଶ କଲେ। ଭିତରର ଦୃଶ୍ୟ ତାଙ୍କୁ ଅଧିକ କ୍ରୋଧିତ କଲା। ଭଲ୍ଲୁକ ମହାରାଜ ଓ ମହାମନ୍ତ୍ରୀ ଶୃଗାଳ ଏକତ୍ର ବସି ପାଚିଲା ପଣସକୁ ମହାଆନନ୍ଦରେ ଖାଉଛନ୍ତି। ବୁଢ଼ା ମାଙ୍କଡ଼ ଏବଂ ଗୁଣ୍ଡୁଚି ମୂଷା ସେମାନଙ୍କୁ ପଣସ ଖସାମାନ ବଢ଼ାଇ ଦେଉଛନ୍ତି। ଏକଥା ଦେଖି ପକ୍ଷୀମାନେ ଏକତ୍ର ହୋଇ ରାଗରେ ସେମାନଙ୍କୁ ଖୁମ୍ପିବାକୁ ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଚିଲମାନେ ଶୃଗାଳକୁ ଆକ୍ରମଣ କଲେ। ଶେଷରେ କଜଳପାତି ଭଲ୍ଲୁକ ମହାରାଜାଙ୍କ ଉପରେ ଆକ୍ରମଣ କରି ସେମାନଙ୍କ ଦେହରେ ଲୋମ ସୁଦ୍ଧା ରଖିଲେ ନାହିଁ। ଅନ୍ୟାୟ ବିଚାରର ଉପଯୁକ୍ତ ଦଣ୍ଡ ସେମାନଙ୍କୁ ମିଳିଗଲା। ପ୍ରକୃତରେ ଯୁଗେ ଯୁଗେ ସତ୍ୟ ଆଉ ଧର୍ମର ଜୟ ହୋଇଥାଏ। ଯିଏ ଅନ୍ୟାୟ କରେ, ଅସତ୍ୟର ସାଥିରେ ରହେ, ତାକୁ ଉପଯୁକ୍ତ ଦଣ୍ଡ ମିଳିଥାଏ, ଯାହା ଏହି ବିହଙ୍ଗ ବିପ୍ଳବ ଗଳ୍ପଟିରେ ପ୍ରତିଫଳିତ ହୋଇଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଧନ୍ୟବାଦ।